ପୁଣି ସେଇ ନଦୀପଠା, ପୁଣି ଜଣେ ଯୁବତୀ। ପ୍ରଥମେ ଦୁଷ୍କର୍ମ ଆଉ ତାପରେ ତାଙ୍କୁ ବିଭତ୍ସ ହତ୍ୟା। ଦର୍ଶକ ବନ୍ଧୁ, ରାତି ଅଧରେ ଯୁବତୀ ଜଣକ ଶୌଚ ହେବାକୁ ଯାଇଥିବା ବେଳେ ପ୍ରଥମେ ତାଙ୍କୁ ଜୋର ଜବରଦସ୍ତି ଦୁଷ୍କର୍ମ କରିଥିଲେ। ଏହାପରେ ଯୁବତୀଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଯିବା ପରେ ତାଙ୍କୁ କୀଟନାଶକ ପିଆଇ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
ସାର୍, ମୁଁ ଝାଡ଼ା ଯାଉଥିଲି ଘର ପଛ ଆଡ଼େ, ଆମର ସେ ଗଳି ଅଛି ତ, ଘର ପଛ ଆଡ଼େ ଝାଡ଼ା ଯିବା ପାଇଁ ବାହାରିଥିଲି। ସମାନ ଟାଇମ୍ରେ ଦେଖିଲି କି ସେ ଗଳି ପଟେ ଯାଉଥିଲି, ଦେଖିଲି କ'ଣ ଗୋଟେ ପଡ଼ିଛି। ତାପରେ ମୋବାଇଲ ଟର୍ଚ୍ଚ ମାରିକି ଯାଉଥିଲି, ତ ପାଖକୁ ଯାଇ ଦେଖିବାକୁ ଗୋଟେ ଝିଅ ଶୋଇଛି। ସେ ସମୟ ସେ 10ଟା 15 ପ୍ଲସ୍ ପାଖାପାଖିରେ। ଟେକାଟେକି ତ କିଛି କରିନୁ, ବାକି ମୁଁ ଦେଖିଲି, ଦେଖି ଡାକିଲୁ, କିଛି ରେସ୍ପନ୍ସ ନଥିଲା।
ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ନବରଙ୍ଗପୁର ଜିଲ୍ଲାରୁ ଆସିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସଦରଠାରେ ଘଟିଯାଇଛି ଅଭାବନୀୟ ଘଟଣା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଶୌଚ ହେବା ପାଇଁ ଘରୁ ବାହାରି ଯାଇଥିଲେ ଯୁବତୀ ଜଣକ। ହେଲେ ରାତି 10ଟା ବାଜିଥିଲେ ମଧ୍ୟ ଘରକୁ ଫେରିନଥିଲେ ଯୁବତୀ, ଯାହାକୁ ନେଇ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଥିଲା। ଘର ଲୋକେ ଅନେକ ଖୋଜାଖୋଜି କରିବା ପରେ ଘର ପାଖରୁ ମାତ୍ର 300 ମିଟର ଦୂରରେ ଥିବା ଗଳିରୁ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଯୁବତୀ ଜଣଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହାପରେ ତାଙ୍କୁ ବାଇକ୍ ଯୋଗେ ମେଡିକାଲକୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ତ ଆଜ୍ଞା, କୋଷାଗୁମୁଡ଼ା ଯୋଉ ନାବାଳିକା ଯୋଉ ହତ୍ୟା ହେଇଛି, ତାର ପାଇଁ ଘୋର ନିନ୍ଦା କରୁଛୁ ଆମେ ଅଞ୍ଚଳବାସୀ। ଝିଅ ଅସ୍ଥି ଗୌଡ଼, ଯିଏ ରାତି ପ୍ରାୟ 7ଟା ଅଧେ ବେଳକୁ ପ୍ରାୟ ସେ କ'ଣ ଝାଡ଼ା ଯାଇଥିଲେ ବୋଲି ତାଙ୍କ ଘର ଲୋକ କହୁଛନ୍ତି। ଆଉ ସେ ଝାଡ଼ା ଯିବା ପରେ ତାଙ୍କର ଘର ଲୋକ ଖୋଜା ଖୋଜା କରିବା ପରେ ବି ପାଇନଥିଲେ। ନିର୍ମମ ଭାବରେ ହତ୍ୟା କରାଯାଇଛି। ଏକ ରାସ୍ତାରେ ନେଇକି ଫିଙ୍ଗି ଦେଇଥିଲେ ତାଙ୍କ ଡେଡ୍ ବଡ଼ିକୁ। ଆଉ ଘର ଲୋକ ଖୋଜାଖୋଜି କରିବା ପରେ ତାଙ୍କୁ ଧରିକି ମେଡ଼ିକାଲ ଆଣିଛନ୍ତି, ଡକ୍ଟର ମୃତ୍ୟୁ ଘୋଷଣା କରିଛନ୍ତି।
ସେପଟେ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଯୁବତୀଙ୍କୁ ପ୍ରଥମେ ଦୁଷ୍କର୍ମ ଓ ଏହାପରେ ଗଳା ଚିପି ହତ୍ୟା କରାଯାଇଥିବା କୁହାଯାଉଛି। କିନ୍ତୁ କେହି କେହି କହୁଛନ୍ତି ଯେ ଯୁବତୀଙ୍କୁ କୀଟନାଶକ ପିଆଇ ହତ୍ୟା କରାଯାଇଛି। ସେପଟେ ଏହି ଘଟଣାକୁ ନେଇ କୋଷାଗୁମୁଡ଼ା ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଖବର ମୁତାବିକ, ଗତକାଲି ଘଟଣାସ୍ଥଳରେ ପ୍ରଥମେ ମଣ୍ଟୁ ନାମକ ଏକ ଯୁବକ ରାତି 10ଟା ସମୟରେ ଶୌଚ ପାଇଁ ନିଜ ଘର ଗଳିରେ ଯିବା ସମୟରେ ଯୁବତୀ ଜଣକ ସେହି ଗଳି ଭିତରେ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସମସ୍ତଙ୍କୁ ବଡ଼ ପାଟି କରି ଡାକିଥିଲେ ମଣ୍ଟୁ। କୁମ୍ଭାର ସାହି ଛକଠାରୁ 53 ମିଟର ଏକ ଗଳିରେ ଯୁବତୀଙ୍କ ମୃତ ଶରୀର ପଡ଼ିଥିଲା। ରାତି ପାଖାପାଖି 10ଟା 20ରେ ଏନେଇ ପରିବାର ଲୋକଙ୍କୁ ଖବର ଦିଆଯିବା ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ କୋଷାଗୁମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୁବତୀଙ୍କୁ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଜି କୋଷାଗୁମୁଡ଼ା କୁମ୍ଭାର ସାହି ଅସ୍ତମା ଗୌଡ଼, ଯାହାର ବୟସ କି 18 ବର୍ଷ, ତାର ପ୍ରତି ଯୌନ ଭକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ତାକୁ କରିଛନ୍ତି ଏବଂ ମର୍ଡର ବି କରିଛନ୍ତି। ସେ ଆସାମୀମାନଙ୍କୁ କଠୋରରୁ କଠୋର ଦଣ୍ଡ ପାଇଁ ପରିବାର ତରଫରୁ, ପୀଡ଼ିତାଙ୍କ ପରିବାର ତରଫରୁ ତଥା ଅଞ୍ଚଳ ଆମର କୋଷାଗୁମୁଡ଼ା ଗ୍ରାମବାସୀ ତରଫରୁ ଆମେ ଦାବି କରୁଛୁ। ତାଙ୍କ ଏ ଜଘନ୍ୟ କାଣ୍ଡ କରିଛନ୍ତି ଯେହେତୁ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଏବଂ ମୁଁ ଥାନା ଅଧିକାରୀ ଆଇଆଇସି ସାର୍ଙ୍କୁ ମୁଁ କଥା ହେଇଥିଲି ଯେ ସାଇଣ୍ଟିଫିକ୍ ଟିମ୍ ଆସିକି ତାକୁ ତଦନ୍ତ କଲା ପରେ ଡେଡ୍ ବଡିକୁ ପୋଷ୍ଟମର୍ଟମକୁ ନିଆହେବ।
ବର୍ତ୍ତମାନ ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡ ସହ ଏସଡିପିଓ, କୋଷାଗୁମୁଡ଼ା ଥାନା ଅଧିକାରୀ, କୋଡ଼ିଙ୍ଗା ଥାନା ଅଧିକାରୀଙ୍କ ସହ କୋଷାଗୁମୁଡ଼ା ଥାନା ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଦେଖିବାକୁ ମିଳିଛି। ଏପଟେ ମୃତ ଯୁବତୀଙ୍କର ବାପା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି କୋଷାଗୁମୁଡ଼ା ଥାନା ଅଧିକାରୀ 154/25ରେ ଏକ ମାମଲା ରୁଜୁ କରିଛନ୍ତି।
ସେ ଝାଡ଼ା ଯାଇଥିଲା ଆଜ୍ଞା। ଝାଡ଼ା ଯାଇ 7ଟା ବେଲା, 7ଟା ବେଲା ଝାଡ଼ା ଯାଇଥିଲା, ଶୋଷିଲା, ବାଟରେ ଘୁଷୁରିଥିଲା। ତାରପରେ ଶୋଷିଲା, ସାଙ୍କେ ହେଲା। ସାଙ୍କେ ଆସିବାକି ଆସି ଆଣିକି ମେଡ଼ିକାଲରେ ଆଣିଲେ। ଏତିକି ଏତିକି।
କଣ ହେଇଥିଲା?
କି ହେଲା କେମିତି କି ଜାଣିବୁ, ଦେଖିଲା ଲୋକ।
କେତେବେଳେ ଦେଖିଲ ତମେ ସେଠି?
7, 10ଟା ହେଲେ।
10ଟା ବେଳେ। କୋଉଠି ଥିଲା ସେ 10ଟା ବେଳେ?
ସେ ରାଜୁ ବାବୁ ଘର ସେ ସାଇଡ୍।
ମୃତ ଯୁବତୀଙ୍କ ମର ଶରୀରକୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସାଇଣ୍ଟିଫିକ୍ ଟିମ୍ ଡଗ୍ ସ୍କ୍ୱାଡର ରିପୋର୍ଟ ପରେ ଘଟଣାର ପ୍ରକୃତ କାରଣ ଲୋକଲୋଚନକୁ ଆସିବ ବୋଲି ପାପଡ଼ାହାଣ୍ଡି ଏସଡିପିଓ ସୂଚନା ଦେଇଛନ୍ତି। କୋଷାଗୁମୁଡ଼ାରୁ ନରେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।